ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଚିକିଙ୍କୁ ଯେତେବେଳେ ଜେଜେମା ବହୁତ କିଛି କହିଛନ୍ତି ଆଉ ଚିଙ୍କି ଯେତେ ବି କହୁଛନ୍ତି ମୁଁ କରିନି, ମୁଁ କରିନି, କିନ୍ତୁ ତାଙ୍କ କଥା ବୁଝିବାକୁ କେହି ବି ନାରାଜ। କାରଣ ଏତେ ବଡ଼ ଅଘଟଣ ଘଟିଗଲା ତ ଜାନକୀଙ୍କର ସବୁ ଫଟୋ ଜଳିଗଲା। ତ ଚିକି ବହୁତ ମନ ଦୁଃଖ କରିଛନ୍ତି ଆଉ ବହୁତ କାନ୍ଦିଛନ୍ତି। କାନ୍ଦି କାନ୍ଦି ଆସିକି ରାମକୁ କହିଛନ୍ତି, ଇଂଲିଶ ମିଡ଼ିୟମ୍, ତମେ ତ ମୋତେ ବୁଝିବାକୁ ଚେଷ୍ଟା କର, ମୁଁ କରିନି, ମୁଁ ଏମିତି କେବେ ବି ଏତେ ବଡ଼ ଭୁଲ କରିପାରିବିନି। ମୁଁ ମୋ ବାପାଙ୍କ ରାଣ ପକେଇ କହୁଛି, ମୁଁ ବିଲକୁଲ ବି ଏମିତି କିଛି ବି କରିନି। ତ ରାମ କହୁଛନ୍ତି, ଚିକି, ମୁଁ ଏବେ କିଛି ବୁଝିବାକୁ ରାଜି ନୁହେଁ, ମୋ ମୁଣ୍ଡ ଏବେ କିଛି ବି କାମ କରୁନି। ଆଜିର ଦିନଟା ବହୁତ ବଡ଼ ଦିନ ଥିଲା ଆମ ପରିବାର ଲାଗି। ତ ଚିକି କହୁଛନ୍ତି, ହଁ, ମୁଁ ସେଥିପାଇଁ ତ ଏଇ ଦିନକୁ କେବଳ ଖାସ୍ କରିବା ପାଇଁ ଏମିତି କିଛି ଯୋଜନା କରିଥିଲି। ତ ରାମ କହୁଛନ୍ତି, ହଁ, ଏ ଦିନ ସମସ୍ତଙ୍କର ମନେ ରହିବ ଆଉ ଚିକି, ତମ କଥା ବି ସମସ୍ତଙ୍କର ମନେ ରହିବ, ଖାସ୍ କରି ଜେଜେମାଙ୍କର, ମୋର, ଆମ ପରିବାର କେହି ବି ଭୁଲିବେନି ଏ କଥାକୁ। ଆଉ ସେ ଫଟୋ ଆମ ପରିବାର ଲାଗି ବହୁତ ଇମ୍ପୋର୍ଟାଣ୍ଟ ଥିଲା ଆଉ ମୋ ଲାଗି ବି ସେ ଫଟୋ ବହୁତ ଇମ୍ପୋର୍ଟାଣ୍ଟ ଥିଲା, କିନ୍ତୁ ତମେ ସେ କେମିତି ମୁଁ କିଛି ଜାଣିପାରୁନି। ତ ଚିକି କହୁଛନ୍ତି, ନାଇଁ ଇଂଲିଶ ମିଡ଼ିୟମ୍, ମୁଁ କରିନି, ପ୍ଲିଜ୍ ମୋତେ ବିଶ୍ୱାସ କର ତମେ, ମୁଁ ଏମିତି କିଛି କରି ହିଁ ପାରିବିନି। ତାପରେ ରାମ କହୁଛନ୍ତି, ଚିକି, ମୋତେ ଟିକେ ଟାଇମ୍ ଲାଗିବ ଏ କ'ଣ ହେଇଛି ଏସବୁ ବୁଝିବା ଲାଗି। ଏହା କହିକି ରାମ ସେଠାରୁ ପଳେଇ ଯାଇଛନ୍ତି। ଆଉ ଚିକି ବହୁତ ଜୋରରେ କାନ୍ଦି କାନ୍ଦି କହୁଛନ୍ତି, ମମି, ଆଉ ମୁଁ ଯେତେବେଳେ ଜେଲରେ ଥିଲି ନା, ମୋତେ କିନ୍ତୁ ଡର ଲାଗୁନଥିଲା, କାରଣ ଇଂଲିଶ ମିଡ଼ିୟମ୍ ମୋ ସାଙ୍ଗରେ ନଥିଲେ ବି ମୋ ସପକ୍ଷରେ ଥିଲେ। ଆଉ ଏବେ ତ ଇଂଲିଶ ମିଡ଼ିୟମ୍ ମୋତେ ବୁଝିବାକୁ ହିଁ ନାରାଜ, ମୁଁ ଏବେ ବହୁତ ଦୁଃଖରେ ଅଛି ମମି। ଏହା କହିକି ସେ ବହୁତ ମନ ଦୁଃଖ କରି କାନ୍ଦୁଛନ୍ତି। ଏପଟେ ରୁହି, ମାଧବୀ, ଅନୁଜ ଛିଡ଼ା ହେଇକି ଦେଖୁଛନ୍ତି ଆଉ ହସୁଛନ୍ତି। ରୁହି କହୁଛନ୍ତି, ଚିକି, ଏବେ ତୋ ରାମ ଭିତରେ ଯେଉଁ ଫାଟ ସୃଷ୍ଟି ହେଇଛି ନା, ଆଉ ସେ ଫାଟ ମୁଁ କେବେ ବି ଯୋଡ଼ିବାକୁ ଦେବିନି, ତମ ଦୁଇ ଜଣ ଆଉ କେବେ ବି ପାଖକୁ ଅତି ନିକଟ ହେବାକୁ ଦେବିନି। ଏହା କହିକି ସେ ବହୁତ ଖୁସି ହେଇଯାଇଛନ୍ତି। ତ ଫ୍ରେଣ୍ଡସ୍, ଆଗାମୀ ଅଧ୍ୟାୟରେ ବହୁତ ଇଣ୍ଟରେଷ୍ଟିଂ ହେବ। ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ ମୋ ଭିଡ଼ିଓ।